ଭାଗବତ ପାରାୟଣ ଓ ନାମଯଜ୍ଞ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତ ଅଣସୁରପୁର ମା ବୁଢ଼ୀ ଜାଗୁଳେଇ ପୀଠରେ ତିଆମ୍ ବିଶନ୍ତମ ଭାଗବତ ପାରାୟଣ ଓ ନାମଯଜ୍ଞ 7 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଭାଗବତ ପାରାୟଣ ଅଁଳା ନବମୀଠାରୁ ଆରମ୍ଭ ହୋଇ ରାସ ପୂର୍ଣ୍ଣିମା ଦିନ ସନ୍ଧ୍ୟା ପୂର୍ଣ୍ଣାହୁତି ଶେଷ ହୋଇଥିଲା। ପ୍ରତ୍ୟେକ ଦିନ ଭାଗବତ ପଠନ ସହିତ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭାଗବତ ପାରାୟଣ ନାମଯଜ୍ଞରେ ବ୍ୟାସ ରୂପେ ପଣ୍ଡିତ ଶ୍ରୀକାନ୍ତ ପଣ୍ଡା ଓ କର୍ତ୍ତା ରୂପେ ଅଜୟ କୁମାର ସାହୁ ଭାଗବତ ପଠନ କରିଥିଲେ। ଏହି ଅବସରରେ ମା ବୁଢ଼ୀ ଜାଗୁଳେଇ ପୀଠରେ ମାଙ୍କୁ ଦର୍ଶନ କରିବା ସହିତ ନବନିର୍ମିତ ଆନନ୍ଦ ବଜାର ଓ ଉଜ୍ଜଳ ଆଲୋକକରଣ ଶୁଭ ଉଦ୍ଘାଟନ କରିଥିଲେ ପଞ୍ଚାୟତରାଜ, ନଗର ଉନ୍ନୟନ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ମନ୍ଦିର ସନ୍ଥ ଗୋବିନ୍ଦ ଚନ୍ଦ୍ର ଦାସ ମହାରାଜ, ଅଲେଖ ଚନ୍ଦ୍ର ମହାରଣା, ଲକ୍ଷ୍ମଣ କୁମାର ବେହେରା, ମହେଶ୍ୱର ସିଂ, ବାବାଜୀ ଚରଣ ସାହୁ, ଅଲେଖ ବେହେରା, ବିଜୟ କୁମାର ସାହୁ, ନାରାୟଣ ମହାନ୍ତି, ଶରତ କୁମାର ସାହୁ, ତ୍ରିଲୋଚନ ନାୟକ, ରଘୁନାଥ ନାୟକ, ଜିତେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ରାଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।